शहजादी, मैं हूँ तेरा शहजादा। बाहों में लेके तुझे मैं करता हूँ वादा। सुन मेरी शहजादी, मैं हूँ तेरा शहजादा।
Please subscribe my channel. Hello friends, good evening, ନମସ୍କାର। Welcome କରୁଛି ଆପଣମାନଙ୍କୁ ବହୁତ ବହୁତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ମୋର ବହୁତ ସାରା ଶାଢ଼ୀ ସେୟାର କରିବି। ଆକ୍ଚୁଆଲି ମୋର ବହୁତ କମ୍ ଶାଢ଼ୀ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଜବ୍ ହୋଲ୍ଡରମାନଙ୍କର ଟିକେ ଶାଢ଼ୀ ଫାଢ଼ୀ କମ୍ ଥାଏ ଆଉ ମୋତେ ଯେଉଁ ଜିନିଷ ୟୁଜ୍ କରେନି, ତାକୁ ବେଶୀ କିଣିବା ପାଇଁ ଭଲ ଲାଗେନି। ତ ଶାଢ଼ୀ ମୁଁ ବହୁତ କମ୍ ଶାଢ଼ୀ ଅଛି ଆଉ ଜଷ୍ଟ ବାହାଘର ଗୋଟେ ବର୍ଷ ବି ହେଇନି, ତ ସେଥିପାଇଁ ମୋ ଶାଢ଼ୀ ବହୁତ କମ୍। ତ ମୋ ଶାଢ଼ୀ ଆଉ ମୋ ଶାଶୁ ମାଆଙ୍କ ଶାଢ଼ୀ, ଦୁଇ ଜଣଙ୍କ ଶାଢ଼ୀ ମିଶେଇକିରି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ସବୁଗୁଡ଼ା ଦେଖିବେ ଆଉ ମୋତେ ମେସେଜ୍ କରିବେ କେମିତି ଲାଗିଲା। ମୋ ବ୍ରାଇଡ଼ାଲ୍ ଲେହେଙ୍ଗା, ମୋ ବାହାଘର ବେଳର ଲେହେଙ୍ଗା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ମୋତେ ଦେଖନ୍ତୁ ଆଜିର ଭିଡ଼ିଓ ଆଉ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମେସେଜ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଫ୍ରେଣ୍ଡସ୍, ଦେଖିବା ଆଜିର ସବୁ ଶାଢ଼ୀ ଗୁଡ଼ା। ଏଇଟା ଗୋଟେ କଟନ୍ ଶାଢ଼ୀ ମାଆଙ୍କର, ଗୋଟେ ନୂଆ ଶାଢ଼ୀଟେ, ଜମା ବି ପିନ୍ଧି ନାହାନ୍ତି ନା ମା?
ଯିବ ମା ପାଇଁ।
ଏଇଟା ପୁରା ପୁରୁଣା ଶାଢ଼ୀ। ଏଇଟା କେବେକାର?
ମାମୁଁ ଘର ପ୍ରତିଷ୍ଠାକୁ।
ଏଇ ଘର ପ୍ରତିଷ୍ଠା। ଏଇଟା ହେଉଛି ଫ୍ରେଣ୍ଡସ୍, ଆମର ଯେଉଁ ଘର ପ୍ରତିଷ୍ଠା ହେଇଥିଲା ଏଇ ଘର, ସେଇ ଘର ପ୍ରତିଷ୍ଠା ଶାଢ଼ୀ ମାଆଙ୍କର, ପିଙ୍କ କଲର୍ ଶାଢ଼ୀ। ସବୁଗୁଡ଼ା ଶାଢ଼ୀ ମାଆଙ୍କର ଦେଖେଇ ସାରିବି, ତାପରେ ମୁଁ ଆପଣମାନଙ୍କୁ ମୋ ଶାଢ଼ୀ ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ ଶିଉଳି କଲର୍ ଶାଢ଼ୀଟେ, ଲାଇଟ୍ ସି ଗ୍ରୀନ୍। ଟିକେ ହେଇଥିଲା।
ଦିଦି।
ବଡ଼ ଦିଦି। ଏଇଟା ଯା, ବଡ଼ ଯା ଦେଇଥିଲେ, ବଡ଼ ଯାଙ୍କ ଆସିଥିଲା ମାଆଙ୍କ ପାଇଁ।
ଚିନୁ ଶାଶୁ।
ଏଇଟା କି କପଡ଼ା କି?
ବଢ଼ିଆ କପଡ଼ା, କଟନ୍।
ପିଓର କଟନ୍ ନୁହଁ କିନ୍ତୁ ନା, ମିକ୍ସ କଟନ୍। ଏଇଟା ମୁଁ ଥରେ ପିନ୍ଧିଦେବି କେତେବେଳେ, ଭଲ ଲାଗୁଛି।
ବଢ଼ିଆ ଲାଗିବ।
ଏଇଟା ହେଲା, ଏଇଟା ସମ୍ବଲପୁରୀ ନା? ସମ୍ବଲପୁରୀ?
ନା।
ଏଇଟା ଗୋଟେ କଟନ୍ ଶାଢ଼ୀ, ପୁରୁଣା ଶାଢ଼ୀ। ମା ମାନଙ୍କର ପୁରୁଣା ଶାଢ଼ୀ ସବୁ ପିନ୍ଧିବା ପାଇଁ ଭଲ ଲାଗେ। ଆକୁ ବି ଦିନେ ମୁଁ ପିନ୍ଧିଦେବି, ପିନ୍ଧିକିରି ଭିଡ଼ିଓ ରେକର୍ଡ଼ିଂ କରିବି, ଆପଣମାନେ ଦେଖିବେ। ଏଇଟା ବି ସମ୍ବଲପୁରୀ ଶାଢ଼ୀ। ଏମିତି ସମ୍ବଲପୁରୀ ଶାଢ଼ୀ ଘରେ ବି ମୋ ବୋଉ ଗୋଟେ, ବୋଉର ଗୋଟେ ଅଛି ଜନ୍ମଦିନ।
ଚିଣ୍ଟୁ ଜନ୍ମର ଶାଢ଼ୀ।
ହଁ, ଏଇଟା ହେଲା ମୋ ହଜବେଣ୍ଡଙ୍କ ଜନ୍ମ ସମୟର ଶାଢ଼ୀ। ମାଆଙ୍କ ସାନ ପୁଅଙ୍କ ଜନ୍ମ ବେଳର ଶାଢ଼ୀ ଅଛି। ଏଇ ଶାଢ଼ୀର ଫଟୋ ଆପଣଙ୍କୁ ଦେଖିଥିଲି ଗୋଟେ କୋଉଥିରେ ଥିଲା।
ଥିବ, ହଁ, ଉଠିଛି।
ଏଇଟା ଆଉ ଗୋଟେ ସମ୍ବଲପୁର ଶାଢ଼ୀ, ସମ୍ବଲପୁର ଶାଢ଼ୀ।
ମା ଦେଇଥିଲା, ମାମୁଁ ଦେଇଥିଲେ।
ଫ୍ରେଣ୍ଡସ୍, ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଅଛନ୍ତି ଜାଣିଥିବେ, ସମ୍ବଲପୁର ଶାଢ଼ୀର ଚାହିଦା ସେପଟେ ବହୁତ ବେଶୀ। ସମସ୍ତେ ସମ୍ବଲପୁର ଶାଢ଼ୀ ପିନ୍ଧନ୍ତି। ଆମ ଇଷ୍ଟର୍ଣ୍ଣ ସାଇଡ଼୍ରେ ବହୁତ ରେସପେକ୍ଟ ଥାଏ ସମ୍ବଲପୁର ଶାଢ଼ୀର, ଟିକେ କମ୍ ପିନ୍ଧନ୍ତି। ଏଇଟା ବି ବହୁତ ବଢ଼ିଆ ପ୍ରିଣ୍ଟିଂ ହେଇଛି। ମୁଁ ସବୁଗୁଡ଼ା ଖୋଲି ଦେଖେଇ ପାରୁନି, କାହିଁକିନା ବହୁତ ସାରା ଶାଢ଼ୀ ଅଛି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ସମ୍ବଲପୁର ଶାଢ଼ୀ ପାଞ୍ଚ ଛଅଟା କି ଅଧିକ ଅଛି, ଗଣିଲେ ହେବ। ତାପରେ ଏଇଟା ହେଉଛି ଗୋଟେ ୟେଲୋ।
ଚିନୁ ବାହାଘର।
ଏଇଟା ଚିନୁ ଦିଦିଙ୍କ ଯାଆଙ୍କ ଭଉଣୀଙ୍କ ମ୍ୟାରେଜ୍ ବେଳର ଶାଢ଼ୀ। ଏଇଟା ଦେଖନ୍ତୁ, ଏଇଟା ବି ଭଲ କଲର୍ଟା, ସୋବର କଲର୍। ଦେନ୍ ଏଇଟା ହେଉଛି
ଫଟୋ ଚଏସ୍ କରିଦିଏ।
ଆକ୍ଚୁଆଲି ମୋର ଶାଢ଼ୀ ବହୁତ କମ୍, ମାଆଙ୍କ ଶାଢ଼ୀ ବହୁତ ବେଶୀ ଅଛି। ସେଥିପାଇଁ ମାଆଙ୍କର ଆଗ ଦେଖି ଦେଉଛି। ଆଉ ମୁଁ ଜାଣିନି କେଉଁ ଶାଢ଼ୀ କ'ଣ, ସେଥିପାଇଁ ମା ଏଠି ବସି କହୁଛନ୍ତି। ଏଇଟା ତ ମା ବଢ଼ିଆ ଲାଗୁଛି।
ନନା କିଣିଥିଲେ ସାବିତ୍ରୀ।
କେଉଁ ବର୍ଷ ହେଲା?
ରାୟଗଡ଼ାରୁ।
ଏଇଟା ମାଆଙ୍କର ଗୋଟେ ସାବିତ୍ରୀ ଶାଢ଼ୀ। ଏ ଶାଢ଼ୀଟା ମୁଁ ଥରେ ପିନ୍ଧିଦେବି।
ମାମୁଁ ଟଙ୍କା ସମ୍ବଲପୁରୀ।
ଏଇଟା ବି ସମ୍ବଲପୁରୀ। ସମ୍ବଲପୁରୀ ନା? ହଁ, ଏଇଟା ବି ସମ୍ବଲପୁରୀ। ମୁଁ ଟିକେ ସମ୍ବଲପୁରୀ ଇଏ ଜାଣିପାରେନି। ଏଇଟା ବି ସମ୍ବଲପୁରୀ, ଆପଣମାନେ ଜାଣିପାରୁଥିବେ। ଏଇଟା ହେଲା ଆଞ୍ଚଲ, ପଣତ। ଏଇଟା ହେଲା ବଡି। ଆଉ ଏ ଜାଣିପାରୁଥିବେ, ବ୍ଲାକ୍ ବ୍ଲାକ୍ ଷ୍ଟ୍ରିପ୍ ହେଇଛି ଆଉ ମଝିରେ ଏମିତି ଡଟେଡ଼। ତ ଆପଣମାନଙ୍କୁ କେମିତି ଲାଗୁଛି ସବୁ ଶାଢ଼ୀ ଗୁଡ଼ା ମୋତେ ମେସେଜ୍ କରିବେ। ମାଆଙ୍କର କେଉଁ ଶାଢ଼ୀ ବେଶୀ ଭଲ ଲାଗିଲେ ମେସେଜ୍ କରିବେ। ଏଇଟା ବି ନୂଆ ଶାଢ଼ୀ, ଜମା ପିନ୍ଧା ହେଇନି ନା? ଏଇଟା ଗୋଟେ ନୂଆ ଶାଢ଼ୀଟେ, ଜମା ବି ପିନ୍ଧା ହେଇନି, କଟନ୍ଟା।
ମାମୁଁର 16 ପାଲା ଯାଇଥିଲି, ସେ ଦେଇଥିଲେ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କଟନ୍ ଜାଣିଦି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପାଟଟେ ବଢ଼ିଆ ଦେଖାଯାଉଛି। କ୍ୟାମେରାରେ ୟାର କଲର୍ ଟିକେ ଡାଉନ୍ ଆସୁଛି, କିନ୍ତୁ ବହୁତ ଗ୍ଲେଜିଂ କଲର୍ଟା। ଏଇଟା ପାଟ, ଏଇଟା ତାର ଆଞ୍ଚଲ। ଏଇ ଶାଢ଼ୀଟା କେମିତି ଲାଗିଲା ଆପଣମାନେ କହିବେ।
ଶଙ୍ଖ ଦେଖାଉଛୁ, ମୁଁ ଖାଇବି ଶଙ୍ଖ ଲଗେଇ।
ଆକୁ ବି ମୁଁ ଥରେ ପିନ୍ଧିଦେବି, ମୋତେ ଭଲ ଲାଗୁଛି। ଏଇଟା ଦେଖନ୍ତୁ ଆଉ ଗୋଟେ କଟନ୍ ଶାଢ଼ୀ।
ଏଇଟା ଦିଦି ଫେନ୍ସି।
ଏଇଟା ବି ବହୁତ ସବୁ ଫ୍ୟାନ୍ସି ପାଟ ନା, ଫ୍ୟାନ୍ସି କଟନ୍, ଫ୍ୟାନ୍ସି କଟନ୍, କଟନ୍ ଆଉ ଇଏ ଫ୍ୟାନ୍ସି ମିକ୍ସ। ବର୍ଡ଼ରଟା ବହୁତ ସୁନ୍ଦର ହେଇଛି। ଶାଢ଼ୀ ଗୁଡ଼ା ସବୁ ଖେଳେଇକି ଦେଖି ହେଉନି, କାରଣ ସବୁ ଗୁଡ଼ା ଖେଳେଇଲେ ଏଇଟା ପୁରା ଗୋଟେ ଭାଷ୍ଟ ଏରିଆ ନେବ ଆଉ ଭାଙ୍ଗିବାକୁ ଟିକେ କଷ୍ଟ ହେବ। ଦେଖନ୍ତୁ ୟାର ବର୍ଡ଼ର କେତେ ବଢ଼ିଆ ଗ୍ଲେଜ୍ କରୁଛି। ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ମେସେଜ୍ କରିବେ। ପ୍ରଶାନ୍ତିର ଏଇଟା ଫ୍ରେଣ୍ଡସ୍, ପ୍ରଶାନ୍ତି ଯେଉଁମାନେ ଜାଣିଥିବେ ବାଙ୍ଗଲୋର ଯେଉଁ ପୁଟପର୍ତ୍ତି, ସେଠିକାର ଶାଢ଼ୀ ଏଇଟା। ଦେଖନ୍ତୁ, ଏଇଟା ପୁରା ହ୍ୱାଇଟ୍ ତ ନୁହଁ, ଟିକେ ଘିଅ ଆଉ ହ୍ୱାଇଟ୍ କମ୍ବିନେସନ୍ ଆଉ ଏମିତି ପ୍ରିଣ୍ଟିଂ ହେଇଛି।
ଘିଅ କଲର
ମୁଁ ସବୁଗୁଡ଼ା ଶାଢ଼ୀ ସେମିତି ଦେଖେଇ ଦେଉଛି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତାପରେ ଏଇଟା ହେଉଛି, ଏଇଟା ଗୋଟେ ପାଟ ନା, ଏଇଟା ବି ଗୋଟେ ପାଟ।
ପାଟ।
ମୁଁ ଟିକେ ପାଟ ଆଉ କଟନ୍ ଭିତରେ ଡିଫରେନ୍ସ ଜାଣିପାରେନି, ସେଥିଲାଗି ମା ଏବେ ହସୁଥିଲେ। ଏଇଟା ପାଟ, କଟନ୍ ଜାଣିଦିଏ, ପାଟ ଟିକେ ଜାଣିପାରେନି। ଆଉ ୟା ସାଙ୍ଗରେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଭଲ ଲାଗିବ ନା?
ତାର ବ୍ଲାଉଜ ହେଇଛି।
ହେଇଛି। ଏଇଟା ଗୋଟେ ପାଟ ମାଆଙ୍କର। ମାଆଙ୍କର କେତେ ଶାଢ଼ୀ ସବୁ ଗଣିଲେ ହେବ। ଆମେ ସବୁ ଜବ୍ ହୋଲ୍ଡର, ଆମର ଟିକେ ଶାଢ଼ୀ ଫାଢ଼ୀ। ଏଇଟା ପୂଜାରେ ପିନ୍ଧା ହୁଏ, ଗୁରୁବାର ଓଷା ପୂଜା ଶାଢ଼ୀ ଏଇଟା।
ଏଇଟା ଗୁରୁବାର ଓଷା ପୂଜା।
ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ଆଉ ମୋ ବୋଉର ଏମିତି ଶାଢ଼ୀ ଅଛି। ଆମ ଘରକୁ ଗଲେ ବୋଉର ଶାଢ଼ୀ ସବୁ ଦେଖେଇଦେବି। ବୋଉର ଆଉ ମୋ ଭାଉଜଙ୍କର ଗୋଟେ ଶାଢ଼ୀ। ଆପଣ
ଏଇଟା ମନ୍ଦିର ପ୍ରତିଷ୍ଠା ନନା ଆଣିଥିଲେ ଆମ ନନା।
ଶିବ ମନ୍ଦିର।
ହୁଁ।
ଏଇଟା ହେଉଛି ଫ୍ରେଣ୍ଡସ୍ ରାମେଶ୍ୱର ମନ୍ଦିର ଆମ ଗାଁରେ ଗୋଟେ ଅଛି, ସେ ମନ୍ଦିର ପ୍ରତିଷ୍ଠା ବେଳର ଶାଢ଼ୀ। ମାଆଙ୍କ ଶାଢ଼ୀର କଲର୍ ସବୁ ବହୁତ ସୁନ୍ଦର କଲର୍। ଏଇ ଯେଉଁ ବର୍ଡ଼ରଟା ଅଛି, ହଁ, ସିଲଭର ଗୋଲ୍ଡେନ୍ ଆଉ ଗୋଟେ କି କଲର୍ ମିକ୍ସ କଲର୍ଟା, ମାନେ ଗ୍ରୀନ୍ ଟାଇପ୍ର ନା, ମିକ୍ସ କଲର୍ଟା, ଗ୍ରୀନ୍ ପ୍ଲସ୍ ଗୋଟେ କ'ଣ ମିକ୍ସ ହେଇଛି।
ସିଲଭର କଲର, ସିଲଭର କଲର। ହୁଁ।
ଏଇଟା ବର୍ଡ଼ରଟା। ଆର ଆଞ୍ଚଲ ଦେଖିଥିବା ପଣତ କେମିତି ଅଛି। ଦେଖନ୍ତୁ, ପଣତଟା ବି ସେମିତି ଗ୍ରୀନ୍ ଅଛି। ଏଇ ଟାଇପ୍ର ବ୍ଲାଉଜ୍ ହେଇଥିବ।
ହୁଁ, ତା ବ୍ଲାଉଜ ଅଛି।
ହଁ, ଶାଢ଼ୀ ଟିକେ କମ୍ ହେଇଥିଲେ ବ୍ଲାଉଜ୍ ସେଟ୍ ଦେଖିଥାନ୍ତେ ଶାଢ଼ୀ ସବୁ।
ତା ଭାଉଜ ଯେତିକି ଶାଢ଼ୀ କରିଛି, ସେ ସବୁ କରିଦେଇଛି ବ୍ଲାଉଜ ତାର ସବୁ। ଏଇଟା କଳସ ବୁଡ଼ା।
ଏଇଟା କଟନ୍ କଳସ ଗୁଡ଼ା। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରେ ବହୁତ ପୂଜା ଯଜ୍ଞ ହୁଏ।
ଯଜ୍ଞ ହୁଏ।
ବାପା ଆଉ ମା ବହୁତ ପୂଜା ଯଜ୍ଞ କରନ୍ତି। ତ ସେ ଏଇଟା ବି ସେ ପୂଜା ବେଳର ଗୋଟେ ଶାଢ଼ୀ, ୟେଲୋ କଲର୍ କଟନ୍ ଶାଢ଼ୀଟେ।
କ'ଣ ଲଗେଇଲାଣି।
ଏଇଟା ହେଉଛି, ଏଇଟା କେବେ କର
ଏଇଟା କେବେକାର ମା ମାଇଁ ଦେଇଥିଲେ ରାଉରକେଲାରୁ।
ଏଇଟା ମାଇଁଙ୍କ ଘରୁ, ମାନେ ମଳା ମାମୁଁଙ୍କ ଘରୁ ଆସିଥିଲା। ମୁଁ
ମଠା ଶାଢ଼ୀ।
ମାମୁଁଙ୍କର ଯେଉଁ ୱାର୍ଡ଼ଟା ଶାଶୁଘରେ ମୁଁ କହିବିନି, କାହିଁକିନା ସେଥିରେ ସାନ ଶ୍ୱଶୁରଙ୍କ ନାଁ ପଡ଼ୁଛି।
ମଳାସୁର। ହଁ,
ତ ଏଇଟା ହେଉଛି ସେଇ ଶାଢ଼ୀ ମଠା।
ମଠା ମଠା।
ଏଇଟା ମଠା ଶାଢ଼ୀଟା ନା?
ମଠା ଶାଢ଼ୀ।
ହଁ, ମଠା ମୁଁ ଶୁଣିଛି। ଏଇଟା ହେଲା ମଠା କପଡ଼ା। ଦେଖିପାରୁଥିବେ କେମିତି କେତେ ବଢ଼ିଆ ସେ ଗ୍ଲେଜ୍ କରୁଛି।
ବଢ଼ିଆ ଶାଢ଼ୀ। ହୁଁ, ସେଇଟା ପଣତ ବା ଆଗରେ।
ୟାର ପଣତ ଟିକେ ଦେଖିଦେବା। କୋଉଟା କହିଲେ? ଏଇଟା ପଣତଟା ନା?
ଏଇଟା, ହଁ।
ତାହେଲେ ବଡ଼ିଟା ଏଇ ପ୍ରିଣ୍ଟିଂ ହେଇଥିବ।
ବଡ଼ିଟା ଖାଲି ପ୍ଲେନ୍।
ବଡ଼ିଟା ପ୍ଲେନ୍ ପ୍ରିଣ୍ଟିଂ, ଛୋଟ ଛୋଟ ଫୁଲ ପ୍ରିଣ୍ଟ ହେଇଛି।
ଏଇଟା ପଣତ।
ଦେଖନ୍ତୁ, ଛୋଟ ଛୋଟ ଫୁଲ।
ଆରେ ଇଏ କଟା ହେଇନି, ବ୍ଲାଉଜ ପିସ୍ କଟା ହେଇନି।
ଆଉ କଲର୍ ଏଇଟା ବହୁତ ବଢ଼ିଆ କଲର୍। କ୍ୟାମେରାରେ ଟିକେ ଲାଇଟ୍ ଦିଶୁଛି। ମଠା କଲର୍ଟା, ମଠା ପାଟ।
ମଠା ପାଟ।
ମାଙ୍କର ସବୁ ଟାଇପ୍ର ପାଟ ଶାଢ଼ୀ ଅଛି।
ସବୁ ରାଉରକେଲା। ଆଉ ସେଇ ତ ନନାଙ୍କ ବାହାଘର ଶାଢ଼ୀ।
ଏଇଟା ହେଲା ନନାଙ୍କ ବାହାଘର ଶାଢ଼ୀ, ବଡ଼ ନନାଙ୍କ ଘର ପ୍ରତିଷ୍ଠା ହେଉଥିଲା, ତ ସେଇ ପ୍ରତିଷ୍ଠା ଶାଢ଼ୀ ନା।
ଏଇ ଘର ପୂଜା ପାଇଁ ବସିଥିଲି, ସେଇଟା ପିନ୍ଧିଛି ଆଉ ନାହିଁ। ହୁଁ।
କଟନ୍ ଶାଢ଼ୀ ମୁଁ ଫ୍ରେଣ୍ଡସ୍ ସେତେ ଭଲସେ ଦେଖାଉନି। କଟନ୍ ଶାଢ଼ୀ ତ ଆପଣ ଦେଖିକି ଜାଣିଦେଉଥିବେ।
ଏଇଟା ଶିବ ବିବାହ। ଏଇଟା ଶିବ ବିବାହ।
ଏଇଟା ହେଲା ଆମ ଗାଁରେ ଶିବ ବିବାହ ହୁଏ ମନ୍ଦିରରେ, ତ ସେଇ ସମୟର।
ବାପା ମା ହୁଅନ୍ତି ପଚାର।
ହଁ, ବାପା ମା' ପୂଜାରେ ବସନ୍ତି, ଶିବ ବିବାହ ଯେଉଁ କରନ୍ତି, ଯେଉଁ ଝିଅ ଘର।
ଶିବଙ୍କ ପିତା ହୁଅନ୍ତି।
ଶିବଙ୍କ ପିତା ବାପା ହୁଅନ୍ତି। ବାପା ଯେଉଁ ଶିବ ପୁଅଙ୍କ ପକ୍ଷରୁ, ଯେଉଁ ପିତା ପକ୍ଷରୁ ବାପା ମା' ବସନ୍ତି। ଏଇଟା ସେ ପୂଜା ଶାଢ଼ୀ। ଏଇଟା ବି କଟନ୍ ନୁହେଁ, କଟନ୍ ଆଉ ଗୋଟେ କ'ଣ ମିକ୍ସ।
ନେଟ୍।
ହଁ, ନେଟ୍ କଟନ୍ ଆଉ ଇଏ ମିକ୍ସଟା।
ଏ କଟକ ଦେଇଥିଲା ଦିଦି।
ଏଇଟା ହେଉଛି, ଏଇଟା ବି ସେ ପୂଜା ଶାଢ଼ୀ।
ହୁଁ।
ଏଇଟା ବି ପୂଜା ଶାଢ଼ୀ।
ଏଇଟା ଗ୍ରାମଗତ ଶାଢ଼ୀ, ଗାଁ ବାଲା।
ଭଲ ଆପଣଙ୍କର।
ବାସ ଦିଅନ୍ତି ବା ଦୁଇ ତିନିଟା।
ହଁ,
ଏଇ କରୋନା ପାଇଁ ପୂଜା ହଉନି ନା।
ଏ କଟନ୍ ଶାଢ଼ୀଟା ମା ଜମା ପିନ୍ଧୁନାହାନ୍ତି। ଆକୁ ସବୁ ମୁଁ କାଢ଼ିକିନା, ମୁଁ ତ ପିନ୍ଧୁନି, ମାଆଙ୍କୁ ଜବରଦସ୍ତ ପିନ୍ଧେଇଦେବି। ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ହେଲା ଯେଉଁ ବାହା ଶାଢ଼ୀ, ଯାଆଙ୍କ ବାହା ଶାଢ଼ୀ ଏଇଟା ରଖାହେଇଛି। ମୋ ବାହା ଶାଢ଼ୀ ବି ରଖାହେଇଛି। ଆଉ ପିନ୍ଧୁନାହାନ୍ତି ପୂଜା ସମୟରେ ଏଇଟା ସେଇଟା।
ଘରେ ଖୋଲା ହେଇନି, ମୁଁ କାହିଁ ଖୋଲି ପିନ୍ଧିବି, ମୋର କ'ଣ ଦରକାର।
ହେଉଛି ଏଇଟା।
ସାବିତ୍ରୀ ଶାଢ଼ୀ।
ସାବିତ୍ରୀ ନା ଯେଉଁ କହୁଥିଲେ, ଏଇଟା ବି ମାଆଙ୍କର ଗୋଟେ ବର୍ଷ, ଆର ବର୍ଷ ସାବିତ୍ରୀ ଶାଢ଼ୀ ଏଇଟା ମାଆଙ୍କର।
ହୁଁ, ଆର ବର୍ଷ ପାଟ।
ମୋ ଲେହେଙ୍ଗାଟା କାଢ଼ିଦେଲା। ଆଉ ଏଇଟା ଦେଖନ୍ତୁ, ଭଲ ଲାଗୁଛି ବର୍ଡ଼ର। ଆର ପଣତଟା ଏଇଭଳିଆ ଥିବ ନା? ଆଉ ଖୋଲିବାନି, ଅଣ୍ଟା କାଟିଲାଣି। ଶାଢ଼ୀ ଗୁଡ଼ା ରେକର୍ଡ଼ିଂ କରି କରି ଅଣ୍ଟା କାଟିଲାଣି। ଏଇଟା ବଢ଼ିଆ ଲାଗୁଛି, ଏ ଶାଢ଼ୀ ଦେଖିଥିଲି ବୋଧେ।
ଏଇଟା ମାମୁଁ ଘର ତାଙ୍କ ବାହାରୁ ଇଏ ଯାଇଥିଲି, ଷୋଳ ପାଲା ହେଉଥିଲା ବାପୁନି।
ହଁ, ଏଇଟା ହେଉଛି ମାଆଙ୍କ ଭାଇ, ମାନେ ମାମୁଁଙ୍କର ପୁଅ ପୁତୁରାଙ୍କ ଷୋଳପାଲା।
ପୁଅ। ଷୋଳ ପାଲା ହେଉଥିଲା।
ଷୋଳପାଲା ମାନେ ସେ ଆସି କେତେ ବଡ଼ ହେଇଗଲେଣି, ଜବ୍ କଲେଣି, ତାଙ୍କ ଷୋଳପାଲାର ଶାଢ଼ୀ ଏଇଟା। ଉପରକୁ ନେଇଯିବା, ବହୁତ ବଢ଼ିଆ।
ଚିରି ଯାଇଛି, ଫାଟି ଯାଇଛି।
ଏମିତି ଆଉ ଗୋଟେ ଆମେ ଦେଖିଥିଲେ ନା?
ହଁ, ଏଇଟା ଫାଟି ଯାଇଛି।
ଏଇଟା ଦେଖନ୍ତୁ, ଏଇଭଳିଆ ଆଉ ଗୋଟେ ଶାଢ଼ୀ ଆମେ ଟିକେ ପୂର୍ବରୁ ଦେଖିଥିଲେ ବୋଧେ।
ଏଇ ହଁ, ସେ ଟିକେ ଫିକା କଲର, ଏଇଟା ଟିକେ ଗାଢ଼ା କଲର।
ଦେଖନ୍ତୁ ସେଇଭଳିଆ ଶାଢ଼ୀଟା। ଏଇଟା ବି, ଏଇଟା ବି ପାଟଟା ନା?
ହୁଁ।
ଏଇଟା ଆଉ ଗୋଟେ ପାଟ ଦେଖନ୍ତୁ।
ଏଇଆକୁ ଦେଇଥିଲା ଇଲେକ୍ସନ୍ ଛିଡ଼ା ହେବା ପାଇଁ।
ହଁ, କହୁଥିଲେ ଷ୍ଟାର୍ଟିଂ। ଏଇଟା ମା ଗୋଟେ ବର୍ଷ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲେ, ତ ସ୍ପେସିଆଲି ଇଲେକ୍ସନ ସଭ୍ୟା ଇଏରେ ନା, ତ ସ୍ପେସିଆଲି ଇଲେକ୍ସନରେ ଷ୍ଟାଣ୍ଡ କରିବା ପାଇଁ ମାଆଙ୍କୁ ଏଇ ଶାଢ଼ୀଟା ମାମୁଁ ଗିଫ୍ଟ କରିଥିଲେ, ଯେଉଁ ଫଟୋ ସୁଟ୍ କରିବା ପାଇଁ।
ସଭ୍ୟା।
ଏଇଟା ହେଲା ସେଇ ଶାଢ଼ୀ। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ, ଏଥିରେ ଫଟୋ ବି ବଢ଼ିଆ ଆସିବ। ତାପରେ ଦେଖିବା।
ଏଇଟା ଗୋଟେ ଭାଇ ଓଷା କରିଥିଲି।
ଯେଉଁ ଭାଇ ଜୁତିଆ ନା, ଗୋଟେ ଭାଇ ଜୁତିଆ ଓଷା ହୁଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ।
ଜୟପୁରୀ।
ଏଇଟା ହେଉଛି, ହଁ, ଜୟପୁରୀ ପ୍ରିଣ୍ଟିଂ। ଏଇଟା ହେଲା ଜୟପୁର ପ୍ରିଣ୍ଟିଂ ଅଛି। ଆର ଆଞ୍ଚଳଟା ପଣତ
ଧୋଇଗଲା ଶାଢ଼ୀଟା, ପିନ୍ଧା ବି ହେଇନି, ଖାଲି ଧୋଇଗଲା।
କଲର୍ ଛାଡ଼ି ଯାଇଛି, ଜଣାପଡ଼ୁନି।
ଏ କଲର ଛାଡ଼ି ଯାଇଛି, ଏଇ କଲରଟା ବ୍ଲୁ।
ଆହୁରି ଗାଢ଼ ଥିଲା ନାଇଁ?
ହୁଁ।
ୟାର ଆଞ୍ଚଳଟା ଏଇଟା ଥିବ ଆଉ ଏଇ ବ୍ଲୁ ଥିବ।
ହୁଁ ହୁଁ।
ଏଇଟା ମୁଁ ରଖିବି, ବାହାର କରିଛି, ଭଲ ଲାଗୁଛି।
ଜୟପୁରୀ। ଏବେ ବା ପୁଣି କ'ଣଟା ଭାଇ ଓଷା ଶାଢ଼ୀ ଏବେ ଉଠିଲା, ମୁଁ କହିବିନି।
ଏଇଟା ଦେଖନ୍ତୁ। ଏଇଟା ଗୋଟେ ସିନ୍ଥେଟିକ୍ ଶାଢ଼ୀଟେ, ବ୍ଲୁ କଲର୍।
ବଢ଼ିଆ ଟଙ୍କା।
ବ୍ଲୁ କଲର୍ଟା ସମସ୍ତଙ୍କର ଫେଭରାଇଟ୍।
ବହୁତ ଓଜନ।
ଟିକେ ୱେଟ୍ ଅଛି। ଏଇଟା କେବେ ହେଇଥିଲା କି?
ସେଇ ରାଉରକେଲା ଆଣିଥିଲି।
ହଁ। ତାପରେ ଏଇଟା ଇଏ ଶାଢ଼ୀଟା
ଇଏ ଜମା ଖୋଲା ହେଇନି, ନୂଆଟା। ନା, ସେଟା ଇଏଟା ଓଢ଼ଣୀଟା।
ଆପଣ ବାହାଘର ଓଢ଼ଣୀ କି? ଏଇଟା ଦେଖନ୍ତୁ, ଗୋଟେ ହାଲକା ଓଢ଼ଣୀଟା।
ପଇଲି ଓଢ଼ଣୀ, ପଇଲି ଓଢ଼ଣୀ।
ଏଇଟା ଓଢ଼ଣୀଟା ଖୋଲିବାନି, ଖୋଲିଲେ ଭାଙ୍ଗିବାକୁ ପଡ଼ିବ, ବହୁତ କଷ୍ଟ। ଦେଖେଇଦେବା ଟିକେ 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 ଦେଖେଇଦେବା। ଏଇଟା ଦେଖନ୍ତୁ, ଗୋଟେ ଓଢ଼ଣୀଟେ ମା କହୁଛନ୍ତି। ସେତେବେଳକାର ଓଢ଼ଣୀ ଏମିତି ଥିଲା ଆଉ ନାଇଁ? ଏବେ ଆମର ସବୁ ଯେମିତି ମାଳି ଫାଳି, ଷ୍ଟୋନ୍ ଫୋନ୍, ଲଟକନ୍ ସବୁ ଲାଗିଯାଉଛି, ମାଆଙ୍କ ବେଳର ଓଢ଼ଣୀ ଏଇଟା। ଏମିତି ଶାଢ଼ୀଟା ମୋ ବୋଉର ଅଛି। ଆପଣଙ୍କର ଏଇ କଲର୍, ମୋ ବୋଉର ଗ୍ରୀନ୍ କଲର୍। ଏଇଟା ଗୋଟେ ପାଟଟେ ଦେଖନ୍ତୁ, ସମ୍ବଲପୁରୀ ପାଟଟେ।
ସମ୍ବଲପୁରୀ।
ଏମିତି ଶାଢ଼ୀ ବହୁତ ବହୁତ ଲୋକ ପ୍ରାୟ ଏ କଲର୍ ବହୁତ ଲୋକ ପସନ୍ଦ କରନ୍ତି ନା? ଏଇଟା ବହୁତ ବଢ଼ିଆ ସୋବର କଲର୍ଟେ।
ମେଲାଣି ଆଣି ଆସିଥିଲି ଆଉ କେତେ ବର୍ଷ ହେଲାଣି 40 ବର୍ଷ।
ହଁ, ଏଇଟା ବାହାଘର ବେଳ, ଏଇଟା ମାଆଙ୍କ ବାହାଘର ବେଳର ସମ୍ବଲପୁରୀ ଶାଢ଼ୀ।
କୁମାର ପୂର୍ଣ୍ଣିମା ଦେଖିବାକୁ ଅଛି ଆହୁରି, ସେ କୁଆଡ଼େ ପଳେଇଲାଣି ନା କ'ଣ?
ଅଣ୍ଟା କାଟିଲାଣି। କୁମାର ପୂର୍ଣ୍ଣିମା ଦେଖିନି ମାନେ ଅଛି, ତଳେ ଅଛି କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ଶାଢ଼ୀ ଅଛି। ଏଇଟା ନନାଙ୍କୁ ଚୁଟି ପକେଇବାକୁ ଯାଇଥିଲି ପୁରୀରୁ, ନନା ଦେଇଥିଲେ, ମୋ ଦାଦା ପୁଅ ନନାଙ୍କ ଚୁଟି।
ଆମ ନନାଙ୍କ ଛୁଆବେଳେ, ନନାଙ୍କର ଦେଢ଼ଶୁରଙ୍କ ଛୁଆବେଳେ ଯେଉଁ ଚୁଟି ପଡ଼ିଥିଲା, ସେଇ ବେଳର ଶାଢ଼ୀ।
ପୁରୀ ଯାଇଥିଲି ପୁରୀରେ।
38-39 ବର୍ଷର ଶାଢ଼ୀ ଏଇଟା।
ପୁରୀ ଯାଇଥିଲି ଦାଦା ପୁଅ।
ଏଇଟା ବଡ଼ିଟା
ହୁଁ, ଏଇଟା ବାପ୍ତା ଶାଢ଼ୀ ସେତେବେଳେ କହୁଥିଲେ।
କି ଶାଢ଼ୀ?
ବାପ୍ତା।
ବାପ୍ତା।
ହୁଁ।
ଏଇଟା ବାପ୍ତା ଶାଢ଼ୀ ଦେଖନ୍ତୁ। ଆନା ବାପ୍ତା ଶାଢ଼ୀ ନାଁ ଶୁଣିନଥିବେ। ଏ ଯେଉଁ ପୁରୁଣା ମେମୋରି ସବୁ ଦେଖନ୍ତୁ।
ନନା ଏଇଟା ମୋ ମାମୁଁଙ୍କ ବାହାଘରର।
ଏଇଟା ସାନ ମାମୁଁଙ୍କ, ବଡ଼ ମାମୁଁ ସେଇଟା କରିଥିଲେ ପରା।
ବଡ଼ ମାମୁଁ। ଏଇ ବା।
ଏଇଟା କି ଆଉ ଗୋଟେ କୋଉ ଶାଢ଼ୀ?
ହୁଁ।
ଓହୋ, ସେ 21 ବେଳର କହୁଥିଲେ।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି ବହୁତ।
ଏଇଟା ହେଉଛି ବଡ଼ ମାମୁଁଙ୍କ ବାହାଘର ବେଳର ଶାଢ଼ୀ। କେତେ ବର୍ଷ ହେଇଗଲାଣି?
ପୁଅ ଝିଅ ବାହାରିଲାଣି ତ କାହିଁ।
ୟେଲୋ ଆଉ ଗ୍ରୀନ୍ କଲର୍ର।
ମାମୁଁ ଘର ଯାଇଥିଲି, ଦେଇଥିଲି।
ଏଇ ଶାଢ଼ୀଟା ସିନ୍ଥେଟିକ୍ ଶାଢ଼ୀଟା, ଆପଣ ଜାଣିପାରୁଥିବେ, ଶାଢ଼ୀଟା ଖୋଲୁନି। ତାପରେ ଏଇଟା ହେଉଛି ଗୋଟେ ପାଟ ଦେଖେଇ ଦେଉଛି ଆପଣଙ୍କୁ, ମୋ ପାଟ। ଏଇଟା ହେଲା ମୋର ଫାଷ୍ଟ ଶାଢ଼ୀ। ଏଇଟା ମୋ ବାହାଘର, ଆପଣମାନେ ଯେମିତି ଜାଣିଛନ୍ତି, ଲକଡାଉନ୍ ସମୟରେ ହେଇଥିଲା ଲାଷ୍ଟ ଇୟର୍, ତ ସେଇ ଟାଇମ୍ର ଶାଢ଼ୀ ଏଇଟା। ଏଇଟା ଗୋଟେ ପାଟ।
ଗାଧୁଆ ପାଟ।
ଗାଧୁଆ ପାଟ। ଏଇଟା ମୁଁ ପିନ୍ଧିନି। ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ଶାଢ଼ୀ ମୁଁ ଜମା ଫଟୋ ଉଠେଇନି। ଆଉ ଗୋଟେ ପାଟ ଦେଖେଇବି ଆପଣମାନଙ୍କୁ। ଏଇଟା ବି ମାଆଙ୍କର ଗୋଟେ ଲକ୍ଷ୍ମୀ ପୂଜା ଶାଢ଼ୀ। ଲକ୍ଷ୍ମୀ ପୂଜା ଶାଢ଼ୀ ମା ସବୁ କାଢ଼ି ପିନ୍ଧି ଦିଅନ୍ତୁ ଗୁରୁବାର। ଏଇଟା ମାଆଙ୍କର ଆଉ ଗୋଟେ ଶାଢ଼ୀ। ଏଇଟା ବି ବଢ଼ିଆ କଲର୍ଟା, ପାଟଟା।
ପାଟ।
ଏଇଟା ଗୋଟେ ପାଟ।
ହୁଁ ହୁଁ।
ବହୁତ ସାରା ପାଟ ଶାଢ଼ୀ ଦେଖନ୍ତୁ। ଏଇଟା ଗୋଟେ ପାଟ। ଏହାର ପଣତଟା କେମିତି ଦେଖିବା।
ଲାଲ।
ଲାଲ।
ଏ ବର୍ଡ଼ର ଯେଉଁ କଲର୍, ୟାର ଆଞ୍ଚଲ ବି ସେଇ କଲର୍।
ସାନ ମାମୁଁ ଝିଅ 21।
ଏଇଟା ଯେଉଁ ନାନୁଙ୍କର। ଏଇଟା ହେଲା ସାନ ମାମୁଁଙ୍କ ଝିଅ। ସେଇଟା ଥିଲା ନନାଙ୍କ ଚୁଟି ପକା ସମୟ ଶାଢ଼ୀ। ଏଇଟା ହେଲା ମାମୁଁଙ୍କ, ସାନ ମାମୁଁଙ୍କ ଝିଅଙ୍କ। ଏଇଟା ହେଲା ପିଓର ସିଲ୍କ ଖାଲି, ମାନେ କେବଳ ସିଲ୍କ ନାଇଁ? ଓହୋ, ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆର ପ୍ରିଣ୍ଟିଂଟା ପୁରା ହୋଲ୍ ବଡି ପ୍ରିଣ୍ଟିଂ ଲାଗୁଛି, ଆଞ୍ଚଲ ପ୍ରିଣ୍ଟିଂ। ଆଞ୍ଚଲଟା ଦେଖନ୍ତୁ ଏଇଟା। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମାଆଙ୍କର ସବୁଗୁଡ଼ା ଶାଢ଼ୀ। ଆହୁରି କେତେଟା ଅଛି ସବୁ। ଲାଷ୍ଟ ଶାଢ଼ୀ ଥିଲା ବାହାଘର ଶାଢ଼ୀ, ହେଲା ସାନ ମାମୁଁଙ୍କ ବାହାଘର ଶାଢ଼ୀ। ଆମର ଦୁଇ ଜଣ
ଆଉ ଗୋଟେ ସେ ପବନା ଝିଅକୁ ଦେଇଦେଲି, ନଣନ୍ଦ ପଟୁଳି ଶାଢ଼ୀ।
ଏଇଟା ହେଲା ମାମୁଁ, ଆମର ଦୁଇ ଜଣ ମାମୁଁ, ମାଆଙ୍କର ଦୁଇ ଜଣ ଭାଇ, ସାନ ଭାଇ। ଏଇଟା ହେଲା ସାନ ମାମୁଁଙ୍କ ମ୍ୟାରେଜ୍ ବେଳର ଶାଢ଼ୀ। ତ ଏଇସବୁ ହେଲା ବହୁତ ସାରା ଶାଢ଼ୀ। କେତେଟା ଶାଢ଼ୀ ଗଣିଲେ ହେବ? ତ ମୁଁ ଥକିଗଲିଣି, ଆଉ ଟିକେ ପରେ ମୋ ଶାଢ଼ୀ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ମୋ ଶାଢ଼ୀ। ମୋର ବହୁତ, ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ମୋର ବହୁତ କମ୍ ଶାଢ଼ୀ, ଯେମିତିକି ବେଶୀ ପିନ୍ଧିକି ଯାଇ ହୁଏନି। ତ ଏଇ ଶାଢ଼ୀଟା ଆପଣ ଦେଖିଥିବେ ଅନଲାଇନ୍, ପ୍ରାୟ ଦେଖିଥିବେ, ଆମାଜନ୍, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ୟାର ପ୍ରାଇସ୍, ଏଟାକୁ ପ୍ରାୟ ସମସ୍ତେ ଅଲମୋଷ୍ଟ ଦେଖିଥିବେ, ଯେଉଁଟା ରୁଫଲ୍ ଡିଜାଇନର, ଏମିତି ରୁଫଲ୍ ତଳେ ଅଛି। ଆଉ ୟାର ପ୍ରାଇସ୍ ବି ବେଶୀ ନଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ତଥାପି ସେଇ 1200 ଭିତରେ ଥିଲା। ଏ ଶାଢ଼ୀର କଲର୍ଟା ସମସ୍ତଙ୍କୁ ଭଲ ଲାଗେ, ମୋ କଲିଗ୍ମାନଙ୍କୁ। ଏଇଟା କେମିତି ଲାଗିଲା ଆପଣମାନେ କହିବେ। ଏ ଶାଢ଼ୀଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ ବାହାଘର ପରେ ଯେଉଁ ଘରକୁ ଯାଆନ୍ତି, ସେଇଟା ଅଷ୍ଟମଙ୍ଗଳା ଟାଇମ୍ରେ ଯେଉଁ ଯାଆନ୍ତି, ସେଇ ସମୟର ଶାଢ଼ୀ ଏଇଟା। ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ପୁରା ସିନ୍ଦୁର କଲର୍, ଯେଉଁ ସିନ୍ଦୁର ରେଡ଼୍ ଥାଏ, ସେଇ କଲର୍ର ଶାଢ଼ୀ ଏଇଟା। ବହୁତ ଗ୍ଲେଜ୍ ବି କରେ ଏଇଟା ପିନ୍ଧିଲେ। ଏଇଟା କେମିତି ଲାଗୁଛି କହିବେ। ଏ ଶାଢ଼ୀଟା ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି ସାବିତ୍ରୀ ଟାଇମ୍ରେ, ଯେଉଁ ରଜ ସାବିତ୍ରୀ ଏକାବେଳେ ଯେଉଁ ଶାଢ଼ୀଟା ଆସିଥିଲା, ସେଇ ସମୟର ଶାଢ଼ୀ ଏଇଟା। କଲର୍ କମ୍ବିନେସନ୍ ବହୁତ ବଢ଼ିଆ। ଏଇ ଶାଢ଼ୀଟା ବି ଆପଣ ବହୁତ ସାରା ଲିଙ୍କ୍ ଦେଖୁଥିବେ, ବହୁତ ସାରା ସାଇଟ୍ସରେ ଆସେ। ୟାର ପ୍ରାଇସ୍ ଏବେ ସବୁ ଲେସ୍ ହେଇଗଲାଣି, ସେତେବେଳେ ଟିକେ ନୂଆ ଆସିଥିଲା ଡିଜାଇନଟା। ୟାର ବଡି ଡିଜାଇନ୍ ଏମିତି ନେଟ୍ ଅଛି, ଆଉ ୟାର ଆଞ୍ଚଲଟା ଏମିତି ବ୍ଲୁ କଲର୍ ଅଛି, ଭେଲଭେଟ୍ କପଡ଼ା ଅଛି ଆଞ୍ଚଲଟା। ଏଇଟା ମୁଁ ମ୍ୟାରେଜ୍ ପୂର୍ବରୁ ଅର୍ଡ଼ର କରିଥିଲି। ଏଇ ଶାଢ଼ୀଟା ମୁଁ ରାୟପୁରରୁ କିଣିଥିଲି। ଏ ଶାଢ଼ୀଟା ମୁଁ ପ୍ରାୟ ବହୁତ ସାରା ଭିଡ଼ିଓଜ୍ ଆଉ ବହୁତ ସାରା ଫଟୋଜରେ ଆପଣ ଦେଖିଥିବେ ଏଇଟା। ଏ ଶାଢ଼ୀ କେମିତି ଲାଗୁଛି ଏଇଟା ମେସେଜ୍ କରିବେ। ଏଇଟା ମୋର ସବୁଠୁ ଫେଭରାଇଟ୍, କାରଣ ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗେ ଆଉ ଏଥିରେ ବହୁତ ସ୍ଲିମ୍ ଦେଖାଯାଆନ୍ତି ସମସ୍ତେ। କପଡ଼ା ଏ କି କପଡ଼ା ମା, ସିନ୍ଥେଟିକ୍? ଏଇଟା ରହିଲା ଆଉ ଗୋଟେ ପାଟ, ସେଇଟା ଥିଲା ସେ ପାଟଟା ଦେଖିଥିଲେ। ଏଇଟା ରହିଲା ଆଉ ଗୋଟେ ପାଟ, ସେ ବାହାଘର ସମୟର। ବହୁତ ସାରା ଫଟୋଜ୍ ବି ମୁଁ ମୋ ଏଥିରେ ଦେଇଛି, ଦେଖିଥିବେ ଆପଣମାନେ। ଏଇଟା ହେଲା ଏଇ ୟାର ବି ବହୁତ ସାରା ଫଟୋଜ୍ ଆପଣ ଦେଖିଥିବେ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ୟାର କଲର୍ କମ୍ବିନେସନ୍ସ ଗୋଲାପି ଆଉ ୟାର ଆଞ୍ଚଲଟା ଏମିତି ଭାୟୋଲେଟ୍ କଲର୍। ଏଇଟା ପିନ୍ଧିଲେ ବହୁତ ଗୋଟେ ଗର୍ଜିୟସ୍ ଲୁକ୍ ଆସେ। ଏଇ ଶାଢ଼ୀଟା ଆପଣଙ୍କ ମାନଙ୍କୁ ଏ ଆଞ୍ଚଲଟା ଦେଖେଇ ଦେଉଛି, କାରଣ ଏ ଆଞ୍ଚଲଟା ଟିକେ ଭଲ କାମ ହେଇଛି। ଏତେ ଗର୍ଜିୟସ୍ ଶାଢ଼ୀ ମୁଁ ବେଶୀ ରଖିନି, କାହିଁକି ନା ଜାଣିଥିବେ ଟିକେ ମାନେ ଜବ୍ ଫବ୍ରେ ଏତେ ଗର୍ଜିୟସ୍ ପିନ୍ଧିବାକୁ ଭଲ ଲାଗେନି। ତ ଏଇଟା ଆଞ୍ଚଲ ପାଖ ଏମିତି କାମ ହେଇଛି, ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ। ଆଉ କମ୍ବିନେସନ୍ସ ଗୋଟେ କଣ୍ଟ୍ରାଷ୍ଟ କଲର୍ ଭଲ ଲାଗେ ୟାର ବ୍ଲାଉଜ୍ ଫ୍ଲାଉଜ୍ କମ୍ବିନେସନ୍। ଏ ଶାଢ଼ୀଟା କେମିତି ଲାଗୁଛି ମେସେଜ୍ କରିବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେ ଶାଢ଼ୀଟା ଏଇଟା ବି ସେଇ ମ୍ୟାରେଜ୍ ଟାଇମ୍ର। ଏଇ ଶାଢ଼ୀଟା ମୁଁ ସୋନପୁରରେ କିଣିଥିଲି, ମୁଁ ଯେଉଁଠି ରୁହେ। ୟାର କମ୍ବିନେସନ୍ ବି ଭଲ ଅଛି। ଏଇ ଯେଉଁ ବର୍ଡ଼ର ଦେଖୁଛନ୍ତି ରେଡ଼୍ କଲର୍ଟା, ୟାର ଆଞ୍ଚଲଟା ଏମିତି କାମ ହେଇଛି। ଏଇଟା ବହୁତ ଗ୍ଲେଜ୍ କରେ ପିନ୍ଧିଲେ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏଇଟା ସେ ସୋନପୁର ମ୍ୟାରେଜ୍, ଜଷ୍ଟ ମ୍ୟାରେଜ୍ ପୂର୍ବରୁ କିଣିଥିଲି। ରଜ ଟାଇମ୍ରେ ଆପଣ ଦେଖିଥିବେ, ମୋ ରଜର ଯେଉଁ ଭ୍ଲଗ୍ ଥିଲା, ସେ ରଜ ଟାଇମ୍ର ଶାଢ଼ୀ। ଏ ଶାଢ଼ୀଟା କେମିତି ଲାଗିଲା କହିବେ। ଏ ଶାଢ଼ୀଟା ଆପଣ ଦେଖିନଥିବେ। ମୋତେ ପିଙ୍କ କଲର୍ ବହୁତ ଭଲ ଲାଗେ। ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ଏ ଶାଢ଼ୀଟା ହେଲା ମୋର ଜଣେ ବାପା ଅଛନ୍ତି, ପରେ ଜଣେ ରିଲେସନ୍ରେ ଜଣେ ବାପା ହେବେ, ତ ସେ ମୋତେ ଫାଷ୍ଟ ସାବିତ୍ରୀରେ ସେଇଟା ଗିଫ୍ଟ କରିଥିଲେ, ଆସିଥିଲେ ସାବିତ୍ରୀ ପୂର୍ବ ଦିନ। ତ ଏଇଟା ତାଙ୍କ ଗିଫ୍ଟ। ୟାର କମ୍ବିନେସନ୍ ବହୁତ ଭଲ ଅଛି। ଭାୟୋଲେଟ୍ ଅଛି ଏଠି, ମେରୁନ୍ ଅଛି ଆଣ୍ଡ ବର୍ଡ଼ର ଏଇଟା ତଳ ପାର୍ଟଟା ଗୋଲ୍ଡେନ୍ ଅଛି। ୟାର କମ୍ବିନେସନ୍ ବହୁତ ଭଲ ଅଛି। ଏ ଶାଢ଼ୀଟା ମୁଁ ବିଲକୁଲ ପିନ୍ଧିନି, ପିନ୍ଧିବି କେତେବେଳେ ଆପଣମାନେ ଦେଖିବେ। ଏ ଶାଢ଼ୀଟା ହେଉଛି, ଏ ଶାଢ଼ୀଟା କେବେ କିଣା ହେଇଥିଲା? ଏଇଟା ମ୍ୟାରେଜ୍ ପୂର୍ବର କୁମାର ପୂର୍ଣ୍ଣମୀରେ ମୋ ଭାଇ ଆଣିଥିଲେ ମୋ ପାଇଁ। ଏଇଟା ମୋର ସବୁଠୁ ଫେଭରାଇଟ୍ ଶାଢ଼ୀ, ଯେହେତୁ ମୋ ଭାଇ ମୋ ପାଇଁ ଆଣିଥିଲେ। ତ ଏ ଶାଢ଼ୀ ବହୁତ ସ୍ପେଶାଲ୍ ମୋତେ ଫିଲ୍ ହୁଏ, କାହିଁକିନା ମୁଁ ବେଶୀ ଶାଢ଼ୀ, ଯେଉଁ ଝିଅମାନେ ସବୁ ବାହାଘର ପୂର୍ବରୁ ବହୁତ ସାରା ଶାଢ଼ୀ କିଣନ୍ତି, ମୁଁ ଏତେ ସାରା ଶାଢ଼ୀ କିଣିନଥିଲି। ତ ଏଇ ଶାଢ଼ୀଟା ଜଷ୍ଟ ଦୁଇ ତିନିଟା ଶାଢ଼ୀ ପରେ ପରେ ଏଇଟା ଆସିଥିଲା। ପିନ୍ଧୁନଥିଲି କୁମାର ପୂର୍ଣ୍ଣମୀରେ, କିନ୍ତୁ ଏମିତି ଆସିଥିଲା। ୟାର ଏଇଟା ବହୁତ କେତେ ଗ୍ଲେଜ୍ କରୁଛି, ଆପଣମାନେ ଜାଣିପାରୁଥିବେ। ୟା ପ୍ରାଇସ୍ ବେଶୀ ନଥିଲା, କିନ୍ତୁ ଭଲ ଲାଗେ ଏଇଟା ଦେଖିବା ପାଇଁ। ଆଉ ଏଇଟା ହେଉଛି, ଏଇ ଶାଢ଼ୀଟା ହେଉଛି, ଏ ଶାଢ଼ୀଟା ମୋତେ ଏତେ ଭଲ ଲାଗେନି, କିନ୍ତୁ ଗୋଟେ ଥର ହଜବେଣ୍ଡ କମ୍ପ୍ଲିମେଣ୍ଟ ଦେଇଥିଲେ ଶାଢ଼ୀଟା ଭଲ ଲାଗୁଛି, ସେଥିପାଇଁ ମୋତେ ଶାଢ଼ୀଟା ଭଲ ଲାଗେ। ଫାଷ୍ଟ ଆଣ୍ଡ ଲାଷ୍ଟ କମ୍ପ୍ଲିମେଣ୍ଟ ସେଇଟା ଥିଲା। ତ ଏଇଟା ହେଉଛି ସେଇ ଶାଢ଼ୀ। ଖଡ଼ୁସ ମଡ଼ୁସ ଲୋକ କେଉଁ ଶାଢ଼ୀ କେଉଁ ଡ୍ରେସ୍କୁ ଭଲ ବୋଲି କୁହନ୍ତିନି। ତ ଏଇଟା ହେଉଛି ବଡି ଆଉ ଏଇଟା ହେଉଛି ତା'ର ଆଞ୍ଚଲ, ଭାୟୋଲେଟ୍ କମ୍ବିନେସନ୍। ଏଇଟା ବି ପିନ୍ଧିଲେ ଭଲ ଦେଖାଯାଏ, ଯେହେତୁ କଲର୍ଟା ଟିକେ ଅଛି ସେମିତି କଲର୍ଟା। ତ ଏଇଟା ଫ୍ରେଣ୍ଡ, ସେ ଶାଢ଼ୀଟା ମୋର ବହୁତ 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 ଫେଭରାଇଟ୍। ଏ ଶାଢ଼ୀ ଯେଉଁ ଆସନ୍ତି ଗାଁକୁ, ଯେଉଁ ବିକ୍ରି ହେବା ପାଇଁ ଯେଉଁ ଆସନ୍ତି ଶାଢ଼ୀବାଲା, ସେଇ ଶାଢ଼ୀବାଲା ଏଇଟା ଆସିଥିଲା। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଲା। ତ ମୁଁ ଘରେ କହିଲି ମୋତେ ଶାଢ଼ୀ ଭଲ ଲାଗୁଛି, ତ ମୋ ପାଇଁ ସଡ଼ନଲି ଏ ଶାଢ଼ୀଟାକୁ ଏମିତି କିଣା ହେଇଥିଲା। ମୋ ବୋଉ କିଣି ଦେଇଥିଲା। ଭଲ ଲାଗୁଛି, ଦୁଇଟା ରଖିଦେବା। ୟାର ପ୍ରାଇସ୍ ବି ବେଶୀ ନଥିଲା, କିନ୍ତୁ ବହୁତ ମୋତେ କଲର୍ ବହୁତ ଭଲ ଲାଗିଲା, ୟୁନିକ୍ ଲାଗିଲା। ଏଇଟା ହେଉଛି ତାର ମାନେ ତଳ ପାର୍ଟଟା ଆଉ ଏଇଟା ହେଉଛି ଉପର ପାର୍ଟଟା। କଲର୍ ବହୁତ ଭଲ ଲାଗେ। ତାପରେ ଏଇଟା ହେଉଛି ଗୋଟେ, ମୁଁ ଜାଣିନି କାହାର ଏଇଟା, ଆମ ଘରେ ଗଡ଼ରେଜ ଥିଲା। ତ ଏ ସୋବର କଲର୍ ଶାଢ଼ୀଟା ବହୁତ ଭଲ ଲାଗିଲା। ମୁଁ ଜାଣିନି କାହା ପାଇଁ କ'ଣ କିଣା ହେଇଥିଲା। ବାକି ଟିକେ କଟନ୍ ଥିଲା, ତ ସେଥିପାଇଁ ଏଇ ଶାଢ଼ୀଟାକୁ ମୁଁ ଏମିତି ନେଇ ଆସିଥିଲି ସାଙ୍ଗରେ। ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ବଡି, ଏଇଟା ହେଉଛି ବଡି ପ୍ରିଣ୍ଟିଂ। ଏ ଶାଢ଼ୀ ମୁଁ ଜମା ବି ପିନ୍ଧିନି, ନେଇ ଆସିଥିଲି ବାହାଘର ପରେ ପିନ୍ଧିବା ପାଇଁ, ବାକି ଜମା ପିନ୍ଧିନି। ତାର ୟାର ଯେଉଁ ମୁହଁ ଫୁହଁ ସେଇଟା ବି ସିଲେଇ ହେଇନି। ୟାର କଲର୍ କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଶାଢ଼ୀ ଗୁଡ଼ା ସବୁ ଦେଖିଲେ, କେମିତି କ'ଣ ଲାଗିଲା ମେସେଜ୍ କରିବେ, ଲାଇକ୍ କରିବେ। ଆଉ ଏଇଟା ହେଉଛି ମୋ ବାହାଘର ବେଳର ଲେହେଙ୍ଗା। ଏଇଟା ମୁଁ ସମ୍ବଲପୁର ସାଇଡ଼ରୁ କିଣିଥିଲି। ଆଉ ଏ ଲେହେଙ୍ଗାର ପ୍ରାଇସ୍ କେତେ ମୁଁ ସେଇଟା ଆପଣମାନଙ୍କୁ କହିବିନି। ଆପଣମାନେ ମୋତେ ମେସେଜ୍ କରିବେ ୟାର ପ୍ରାଇସ୍ କେତେ ଥିଲା ଆଉ କେମିତି ଲାଗୁଛି, ତାହେଲେ ସେଇଟା ବି କହିବା ପାଇଁ ଭୁଲିବେନି। ଆଉ ଏଇଟା ହେଉଛି ତାର ଓଢ଼ଣୀ, ଯେଉଁ ଏକ୍ସଟ୍ରା ଓଢ଼ଣୀ କିଣା ହୁଏ ସେଇଟା। ଏଇଟା ହେଉଛି ସେଇ ଏକ୍ସଟ୍ରା ଓଢ଼ଣୀ। Very memorable. ମୋ ମ୍ୟାରେଜ୍ର ବହୁତ କମ୍ ଜିନିଷ ଥିଲା ହାପି ହାପି, ଆଉ ତା ଭିତରୁ ଏଇଟା ଗୋଟେ। ମୁଁ ଏଟାକୁ ବହୁତ ଆଗରୁ କିଣିଥିଲି ଆଉ ବହୁତ କେୟାରିଂରେ ରଖିଥିଲି। ସବୁ ଝିଅମାନଙ୍କର I think ଏଇଟା ବହୁତ ହି ମେମୋରେବୁଲ୍। ଆଉ ଏଇଟା ହେଉଛି ଲେହେଙ୍ଗାର ଓଢ଼ଣୀ, ଆଉ ଯେଉଁ ଏକ୍ସଟ୍ରା ଓଢ଼ଣୀ ଯେଉଁ କିଣା ହୁଏ ସେଇଟା ହେଉଛି ଏଇଟା। ଆଉ ୟାର ବ୍ଲାଉଜ୍ ପିସ୍ଟା ସେମିତି, ଲେହେଙ୍ଗାର ବ୍ଲାଉଜ୍ଟା ସେମିତି ଭେଲଭେଟ୍ର, ଆପଣମାନେ ଜାଣିପାରୁଥିବେ। ସେଇଟା ଟିକେ ସେଇ ଆଟାଚ୍ ଭିତରେ ରହିଯାଇଛି, ସେଇଟା କାଢ଼ି ହେଲାନି, ପୁରା ଭିତରେ ରହିଯାଇଥିଲା। ତ ଏଇଟା ତା ଓଢ଼ଣୀ, ଗୋଟେ ସାଇଡ଼୍ ଏମିତି ଷ୍ଟୋନ୍ ବାଲା ଆଉ ଗୋଟେ ପଟ ସାଇଡ଼୍ ଏମିତି ହ୍ୟାଙ୍ଗିଂ ବାଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓସ୍, ଆଜିର ଭ୍ଲଗ୍। କେମିତି କ'ଣ ଲାଗିଲା ଆପଣ ମେସେଜ୍ କରିବେ। ଜାଣିଛି ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି ଫ୍ରେଣ୍ଡସ୍, ତ ଟିକେ ବୋର୍ ଲାଗିଲେ ସ୍କିପ୍ କରିଦେବେ। ତାହେଲେ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।